ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏସସିବି ମେଡିକାଲ, କିନ୍ତୁ ଏହା ଭିତରେ ଦେଖିବାକୁ ମିଳୁଛି ଏସସିବିରେ ଅନେକ ଦୁର୍ବଳତା, ଅବ୍ୟବସ୍ଥା, ରୋଗୀଙ୍କୁ ଦୁର୍ବ୍ୟବହାର, ଚିକିତ୍ସାର ଅନିୟମିତତା, ମୋବାଇଲ ଚୋରି ଆଦି ଘଟଣାକୁ ନେଇ ଏସସିବି ମେଡିକାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ଲୋକଙ୍କୁ ଏନେଇ ଅବଗତ କରାଇବା ସହିତ ଏସସିବି ମୁଖ୍ୟଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏସବୁରେ ରୋକ ନ ଲାଗିଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସୁଭାଷ ସଂଗଠନ।
ଯେତେବେଳେ ଆପଣ ସହରକୁ ବିଶ୍ୱସ୍ତରୀୟ କରିବାକୁ ଯାଉଛନ୍ତି ମେଡ଼ିକାଲକୁ, ଆପଣ ହାଇ ଟେକ୍ନୋଲୋଜିର ଇନଷ୍ଟ୍ରୁମେଣ୍ଟ ଲଗାନ୍ତୁ, ଡକ୍ଟର ପର୍ଯ୍ୟାପ୍ତ ପରିମାଣର ଡକ୍ଟର ରଖନ୍ତୁ। କାଜୁଆଲିଟିରୁ ଯେତେବେଳେ ପେସେଣ୍ଟ ଆସୁଛି ତାର ଟ୍ରିଟମେଣ୍ଟ ଠିକ୍ ହେବା ଦରକାର, ଗୋଟେ ଡକ୍ଟର ଆସିକି ତୁରନ୍ତ ତାକୁ ଆଟେଣ୍ଡ କରିବା ଦରକାର।
ଯୋଗ୍ୟତା ବହନ କରିବାର ପ୍ରଥମ ମୂଳତଃ କିଛିଟା କଥା ଅଛି, ଆମକୁ ସେଗୁଡ଼ିକ ସୁଧାର ଆଣିବାକୁ ପଡ଼ିବ। ବିଶ୍ୱସ୍ତରୀୟ ଏସସିବି କରାଯାଉ, ଆମର ମନା ନାହିଁ, ଆମେ ସ୍ୱାଗତ ମଧ୍ୟ କରୁଛୁ। କିନ୍ତୁ ଯଦି ବିଶ୍ୱସ୍ତରୀୟ ପରିକଳ୍ପନା ଭିତରେ ସିଟି ସ୍କାନ୍ ମେସିନ୍ ଗୋଟେ ମାସ ମାସ ଧରି ଅଚଳ ପଡ଼ିବ, ଗୋଟେ ଅଲ୍ଟ୍ରାସାଉଣ୍ଡ, ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ପାଇଁ ଆମକୁ ଯଦି ମାସେ ପରର ତାରିଖ ଦିଆଯିବ, ଏବଂ ସେ ବିଶ୍ୱସ୍ତରୀୟ ବ୍ୟବସ୍ଥା ଭିତରେ ଯଦି ପ୍ରତିଦିନ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କର 30ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହେବ ଏବଂ ଆରକ୍ଷୀ ବ୍ୟବସ୍ଥାରେ ଥିବା ଏଠି ଅଧିକାରୀମାନେ ସେଠି ଯଦି ସ୍ଥାଣୁ ହୋଇକି ରହିବେ, ତାହେଲେ ଏ ବିଶ୍ୱସ୍ତରୀୟ ହେବା ଉପରେ ଆମର ଗୋଟେ ପ୍ରଶ୍ନବାଚୀ ଆଜ୍ଞା।